କମଳାକାନ୍ତ ରଥ।
କୋଉ ଭୂମିକାରେ ଏଟା ଅଭିନୟ କରିଛନ୍ତି, କ'ଣ କହିବେ?
ମୁଁ ଏଇ ଯେଉଁ ଏନ୍ଥୋଲୋଜିଟା ଅଛି, ଏ ଏନ୍ଥୋଲୋଜିର ବିଭାଗର ଯେଉଁ ଚାପ୍ଟରଟା ଅଛି, ସେ ବିଭାଗର ଏପିସୋଡ଼ରେ ମୁଁ ଅଭିନୟ କରିଛି ପୁଅର ବାପା ହିସାବରେ। ଆଉ ମୋର ସମ୍ବନ୍ଧୀ ହେଉଛନ୍ତି ଜୟନ୍ତ ସାମନ୍ତରାୟ। ଜୟନ୍ତ ଝିଅର ବାପା, ମୁଁ ପୁଅର ବାପା ହିସାବରେ କରିଛି। ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଏଇଟା ପେନୋରମାକୁ ଗଲା କାହିଁକି ବୋଲି, ଏଇଟା ଆକ୍ଚୁଆଲି ରିଏଲିଷ୍ଟିକ୍ ଷ୍ଟୋରି ଉପରେ ବେସ୍ କରିକି ଆଧାରିତ ହେଇଛି। ଆଉ ଏତିକି ଗର୍ବ ଅନୁଭବ କରୁଛୁ ଆମେ କୋରାପୁଟ ଜିଲ୍ଲାର ଯେତକ ସବୁ ଯାକ ଆର୍ଟିଷ୍ଟ ଜୟପୁରର, ଆମେ ନିଜକୁ ନିଜେ ଗର୍ବିତ ହେଉଛୁ ଯେ ଓଡ଼ିଶାରେ ଅଲିଉଡ଼କୁ ଛାଡ଼ିଦେଲେ, ଯେଉଁ ଅଲିଉଡ଼ ଭାବୁଥିଲା ଆଜି କଲିଉଡ଼ କିଛି କରିପାରୁନି ବୋଲି, କଲିଉଡ଼ ହିଁ ଅଲିଉଡ଼ ତିଆରି କରିବ। ଏଇଟା ଏତିକି ପାଇଁ ବୋଲିକିରି ପେନୋରମାରେ ଆଜି ସିଲେକ୍ଟ ପାଇଛି। ଆଉ କୋରାପୁଟ ଜିଲ୍ଲାର ଗର୍ବ ଏବଂ ଗୌରବ ହିସାବରେ ଯେତେବେଳେ ଗୋଆରେ ଏଇଟା ପ୍ରଦର୍ଶିତ ହେଇଛି, ଆଉ ଓନ୍ଲି ଓଡ଼ିଆ ପିକ୍ଚର ଆଉ ଏନ୍ଥୋଲୋଜି, ଏ ଏନ୍ଥୋଲୋଜିରେ ଏ ମାଟିର ବାସ୍ନା ଅଛି, ଏଇ ମାଟିର ସୌନ୍ଦର୍ଯ୍ୟ ଅଛି, ଏଇ ମାଟିର କଳାକାରମାନଙ୍କର ଦିଗ୍ଦର୍ଶନ ଅଛି ଏବଂ ମାର୍ଗଦର୍ଶନ ଅଛି। ସେଥିପାଇଁ ଏଇଟା ଏତେ ଆଗକୁ ଗଲା।